NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ଣତ୍ୱ ବିଧି ବିଷୟରେ ଜାଣିଥିଲେ। ଆଜି ଆଉ ଗୋଟିଏ ନିୟମ ବିଷୟରେ ଜାଣିବା, ଷତ୍ବ ବିଧି। ଷତ୍ବ ବିଧି ମାନେ କ'ଣ? ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ବ ବିଧି କୁହାଯାଏ। ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ବ ବିଧି କୁହାଯାଏ। ଆମେ ଦେଖିଥିବା ଶବ୍ଦରୂପ ଯେଉଁ ଅଛି, ବାଳକ ଶବ୍ଦ ରୂପ ବାଳକେଶୁ, ସପ୍ତମୀ ବହୁବଚନ ବାଳକେଶୁ, ମୂର୍ଦ୍ଧନ୍ୟ ସ ହୁଏ ସେଠାରେ, ହେଲା। କିନ୍ତୁ ଲତା ଶବ୍ଦ ଲତାସୁ, ସପ୍ତମୀ ବହୁବଚନ ଦନ୍ତ୍ୟ ସ ହୁଏ। ବାଳକର ସପ୍ତମୀ ବହୁବଚନ ମୂର୍ଦ୍ଧନ୍ୟ ସ ହେଉଛି, କିନ୍ତୁ ଲତା ଶବ୍ଦର ଦନ୍ତ୍ୟ ସ ହେଉଛି। ମୁନି ଶବ୍ଦର ମୁନିଷୁ ମୂର୍ଦ୍ଧନ୍ୟ ସ ହେଉଛି। କବି ଶବ୍ଦର କବିଷୁ ମୂର୍ଦ୍ଧନ୍ୟ ସ ହେଉଛି। କିନ୍ତୁ ଲତା ଶବ୍ଦର କାହିଁକି ଦନ୍ତ୍ୟ ସ ହେଲା? ଏଇଟା ଆମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ତ ଆଜି ସେହି ବିଷୟରେ ଜାଣିବା, ସେଇଟା କେମିତି ଦନ୍ତ୍ୟ ସ ହେଉଛି, କେମିତି ମୂର୍ଦ୍ଧନ୍ୟ ସ ହେଉଛି। ତ ଦେଖିବା କେଉଁଠାରେ କେଉଁ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ତାହା ଜାଣିବା। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ମାନେ ଅ ଏବଂ ଆକୁ ଛାଡ଼ି ଅନ୍ୟ ଯେତେ ସ୍ୱରବର୍ଣ୍ଣ ଅଛି, କ'ଣ କ'ଣ ଅଛି? ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ହ୍ରସ୍ୱରୁ, ଦୀର୍ଘରୁ, ଏ, ଐ, ଓ ଏବଂ ଔ। ଏହି ସ୍ୱରବର୍ଣ୍ଣମାନ ଯଦି ଥିବ କିମ୍ବା କ ଥିବ କିମ୍ବା ଅ ଥିବ କିମ୍ବା ର ଥିବ ଏବଂ ପରେ ଯଦି ଦନ୍ତ୍ୟ ସ ଥାଏ, ତେବେ ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ବୁଝିହେଲା? ତ ଅ ଆକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣମାନ ଥିବ କିମ୍ବା କ ଥିବ କିମ୍ବା ଅ ଥିବ କିମ୍ବା ର ଥିବ ଏବଂ ତାପରେ ଯଦି ଦନ୍ତ୍ୟ ସ ଥିବ, ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଥାଏ। ଯେମିତି ଉଦାହରଣ ଦେଖିବା, ମୁନିଯୁକ୍ତ ସୁ, ଏଠାରେ ମୁନି ଇ ଅଛି, ଇ ଥିବା ଯୋଗୁଁ ଏବଂ ପରବର୍ତ୍ତୀ ଦନ୍ତ୍ୟ ସ ଥିବା ଯୋଗୁଁ ଏହା କ'ଣ ହୋଇଯିବ? ମୂର୍ଦ୍ଧନ୍ୟ ସ ହୋଇଯିବ ଏବଂ ଉକାର ମାତ୍ରା ଅଛି, ଉକାର ଦେଇଦେଲା ମୁନି ଯୁକ୍ତ ସୁ ମୁନିସୁ। ସେହିପରି ନାରୀ, ଏଠାରେ ଦୀର୍ଘଇ ଅଛି, ଦୀର୍ଘଇ ଥିବା ଯୋଗୁଁ ଏଇ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଗଲା, ହ୍ରସ୍ୱ ଅଛି ଦେଇଦେଲା ନାରୀ ଯୁକ୍ତ ସୁ ନାରୀସୁ। ସେହିପରି ଭାନୁଯୁକ୍ତ ସୁ, ଉ ଅଛି, ଉ ପରେ ଦନ୍ତ୍ୟ ସ ଅଛି, ସେଇ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇ କ'ଣ ହେଲା? ଭାନୁସୁ, ଉକାର ଅଛି। ତାପରେ ବଧୁ, ଉ ଅଛି, ଉକାର ମାତ୍ରା, ଦୀର୍ଘ ଉକାର ମାତ୍ରା ଅଛି, ତାପରେ ଦନ୍ତ୍ୟ ସ ଥିବାରୁ ଏହାର ମୂର୍ଦ୍ଧନ୍ୟ ସ ହୋଇଗଲା, ଉକାର ମାତ୍ରା ଥିବା ଯୋଗୁଁ ଉ ହୋଇଗଲା ବଧୂସୁ। ସେହିପରି ପିତୃ, ରୁକାର ମାତ୍ରା ଅଛି, ରୁକାର ମାତ୍ରା ଥିବା ଯୋଗୁଁ ତାପରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଗଲା, ହ୍ରସ୍ୱ ଅଛି, ହ୍ରସ୍ୱ ଲେଖିଦେଲା ପିତୃଯୁକ୍ତ ସୁ ପିତୃସୁ। ବାଳକେ ଯୁକ୍ତ ସୁ, ବାଳକେ ଏ ଶୁଭୁଛି, ଏ ଅଛି, ଏ ପରେ ଦନ୍ତ୍ୟ ସ ଥିବା ଯୋଗୁଁ ସେଇ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା, ହ୍ରସ୍ୱ ଅଛି ଦେଇଦେଲା ବାଳକେ ଯୁକ୍ତ ସୁ ବାଳକେଶୁ। ବୁଝିଗଲା ବାଳକ ଶବ୍ଦର କେମିତି ମୂର୍ଦ୍ଧନ୍ୟ ସ ହେଉଛି। ତାପରେ ଗୋ ଯୁକ୍ତ ସୁ, ଏଠାରେ ଓକାର ମାତ୍ରା ଅଛି, ତେଣୁକରି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଗଲା, ଓକାର ଅଛି ଦେଇଦେଲା ଗୋସୁ। ନୌ ଯୁକ୍ତ ସୁ, ଔକାର ମାତ୍ରା ଅଛି, ଔକାର ମାତ୍ରା ଅଛି, ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା, ହ୍ରସ୍ୱ ଅଛି ଦେଇଦେଲା ନୌସୁ। ତାପରେ କ'ଣ ଅଛି? କ, ଯଦି କ ଥିବ ଏବଂ ତାପରେ ଯଦି ଦନ୍ତ୍ୟ ସ ଥିବ, ସେଇ ଦନ୍ତ୍ୟ ସର ପୁଣି ମୂର୍ଦ୍ଧନ୍ୟ ସ ହୁଏ, ଉକାର ମାତ୍ରା ଅଛି ଦେଇଦେଲା ବାଘ ଯୁକ୍ତ ସୁ, ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା, ତାପରେ ବାଘ ଯୁକ୍ତ ସୁ ବାକ୍ସୁ। ସେହିପରି ପ୍ରାଙ୍ଗ ୱ ଅଛି, ହେଲା, ଯଦି ୱ ଥିବ ତାହେଲେ ତା ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଗଲା, ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇକରି ହ୍ରସ୍ୱ ଦେଇଦେଲା ପ୍ରାଙ୍ଗ ଯୁକ୍ତ ସୁ ପ୍ରାଂଶୁ। ତାପରେ ଯଦି ର ଥିବ, ଶେଷରେ ଯଦି ର ଥିବ ତା ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେଇଗଲା ମୁମୁର୍ଯୁକ୍ତ ସୁ, ମୁମୁର୍ଯୁକ୍ତ ସର ମୂର୍ଦ୍ଧନ୍ୟ ସ ହେଇଗଲା ସୁ ମୁମୂର୍ଷୁ। ପୁଣି ଅନୁସ୍ୱାର ବିସର୍ଗ କିମ୍ବା ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ସ ଥିଲେ ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଥାଏ। ହେଲା, ଯଦି ଅନୁସ୍ୱାର ପରେ ଦନ୍ତ୍ୟ ସ ଥିବ କିମ୍ବା ବିସର୍ଗ ପରେ ଦନ୍ତ୍ୟ ସ ଥିବ କିମ୍ବା ମୂର୍ଦ୍ଧନ୍ୟ ସ ପରେ ଯଦି ଦନ୍ତ୍ୟ ସ ଥିବ, ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଥାଏ। ଯେମିତି ସର୍ପିମ ଯୁକ୍ତ ସି, ଏଠାରେ ସର୍ପିମ ଅନୁସ୍ୱାର ଅଛି, ତାପରେ ଦନ୍ତ୍ୟ ସ ଅଛି, ତେଣୁ ସେହି ଦନ୍ତ୍ୟ ସର କ'ଣ ହେଲା? ମୂର୍ଦ୍ଧନ୍ୟ ସ ହେଲା ଏବଂ ହ୍ରସ୍ୱଇ ଅଛି ଦେଇଦେଲା ସର୍ପିମ ଯୁକ୍ତ ସି ସର୍ପିଂସି। ତାପରେ ଚକ୍ଷୁ ଯୁକ୍ତ ସୁ, ଏଠାରେ ବିସର୍ଗ ଅଛି, ଯଦି ବିସର୍ଗ ଯଦି ଥିବ, ତା ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଥାଏ। ଏଠାରେ ହ୍ରସ୍ୱ ଅଛି ଦେଇଦେଲା, ଚକ୍ଷୁ ଯୁକ୍ତ ସୁ ଚକ୍ଷୁଷୁ। ତାପରେ ସର୍ପିସ୍ ଯୁକ୍ତ ସୁ, ତା ମୂର୍ଦ୍ଧନ୍ୟ ସ ପରେ ଯଦି ଦନ୍ତ୍ୟ ସ ଥିବ, ସେଇ ଦନ୍ତ୍ୟ ସର କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ। ହ୍ରସ୍ୱ ଅଛି ଦେଇଦେଲା, ସର୍ପିସୁ। ବୁଝିହେଲା? ତାପରେ ଅନ୍ୟ ଉଦାହରଣ ଗୁଡ଼ିକ ପୁଣି ଦେଖିବା। ମାତୃ ଓ ପିତୃ ଶବ୍ଦ ପରେ ଥିବା ଶ୍ମଶ୍ରୁ ଶବ୍ଦର ପ୍ରଥମ ଦନ୍ତ୍ୟ ସକାରର ମୂର୍ଦ୍ଧନ୍ୟ ସ ହୋଇଥାଏ। ମାତୃ ଶବ୍ଦ ଏବଂ ପିତୃ ଶବ୍ଦ ଯଦି ଥିବ ଏବଂ ତାପରେ ଯଦି ଶ୍ମଶ୍ରୁ ଶବ୍ଦ ଥିବ, ତାହେଲେ ଶ୍ମଶ୍ରୁ ଶବ୍ଦର ଯେଉଁ ପ୍ରଥମ ସକାର ଥିବ ତାର ମୂର୍ଦ୍ଧନ୍ୟ ସ ହୋଇଥାଏ। ଯେମିତି ଉଦାହରଣ ଦେଖିବା, ମାତୃଯୁକ୍ତ ସ୍ୱସା, ଶ୍ମଶ୍ରୁ ଶବ୍ଦର ଶଶା ସ୍ୱସାର ସ୍ୱସାର ହୁଏ, ହେଲା। ତ ମାତୃଯୁକ୍ତ ସ୍ୱସା, ଏଠାରେ କ'ଣ କହିଛି? ମାତୃ ଓ ପିତୃ ଶବ୍ଦ ପରେ ଥିବା ଶ୍ମଶ୍ରୁ ଶବ୍ଦର, ତ ମାତୃ ଶବ୍ଦ ପରେ ଶ୍ମଶ୍ରୁ ଶବ୍ଦର ଅଛି ସ୍ୱସା, ପ୍ରଥମା ବିଭକ୍ତି ଏକ ବଚନ, ତେଣୁକରି ମାତୃ ଶବ୍ଦ ପରେ ଶ୍ମଶ୍ରୁ ଶବ୍ଦର ରୂପ ଅଛି। ତ ଏଠାରେ ଶ୍ମଶ୍ରୁ ଶବ୍ଦର ପ୍ରଥମ ଦନ୍ତ୍ୟ ସକାରର ଯେଉଁ ପ୍ରଥମ ଦନ୍ତ୍ୟ ସକାର ଅଛି, ଏହା କ'ଣ ହୋଇଯାଏ? ମୂର୍ଦ୍ଧନ୍ୟ ସ ହୋଇଯାଏ। ବଫଳା ଅଛି, ବଫଳା ଲଗେଇଦେବା। ମାତୃଯୁକ୍ତ ସ୍ୱସା ମାତୃସ୍ୱସା। ମାତୃସ୍ୱସା ମାନେ ମାଙ୍କର ଭଉଣୀ, ସ୍ୱସା ମାନେ ଭଉଣୀ, ଶ୍ମଶ୍ରୁ ଶବ୍ଦରୁ ଭଉଣୀ ହେଲା। ମାତୃଯୁକ୍ତ ସ୍ୱସା ମାତୃସ୍ୱସା, ମାଙ୍କର ଭଉଣୀ କ'ଣ କହୁ ଆମେ? ମାଉସୀ। ସେହିପରି ପିତୃଯୁକ୍ତ ସ୍ୱସା, ପିତୃ ଶବ୍ଦ ପରେ ପୁଣି ଶ୍ମଶ୍ରୁ ଶବ୍ଦ ରୂପ ଯଦି ଥିବ, ଶ୍ମଶ୍ରୁ ଶବ୍ଦ ରୂପର ପ୍ରଥମା ଏକ ବଚନ ସ୍ୱସା ହେଲା, ସ୍ୱସା ମାନେ ଭଉଣୀ। ତ ପିତୃଯୁକ୍ତ ସ୍ୱସା, ଏଇ ଦନ୍ତ୍ୟ ସର କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ। ବଫଲା ଅଛି, ବଫଲା ଦେଇଦେଲା। ପିତୃଯୁକ୍ତ ସ୍ୱସା ପିତୃସ୍ୱସା, ପିତାଙ୍କର ଭଉଣୀ କ'ଣ କହୁ ଆମେ? ପିଉସୀ। ବୁଝିହେଲା? କିନ୍ତୁ ଆମେ ତ ଜାଣିଲେ କେଉଁ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ, କିନ୍ତୁ ଆଉ କେତେକ ଉଦାହରଣ ଦେଖିବା। ଲତାଯୁକ୍ତ ସୁ, ଏଠାରେ ଦନ୍ତ୍ୟ ସ ଅଛି, ଏଠାରେ ବି ଦନ୍ତ୍ୟ ସ ଅଛି, ଏଇଟା ମୂର୍ଦ୍ଧନ୍ୟ ସ ହେଲା ନାହିଁ। କାହିଁକି? କାହିଁକି ନା ଅ ଆକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଯଦି ଥିବ ଏବଂ ତାପରେ ଯଦି ଦନ୍ତ୍ୟ ସ ଥିବ, ତାହାର ମୂର୍ଦ୍ଧନ୍ୟ ସ ହୋଇଥାଏ। କିନ୍ତୁ ଏଠାରେ କ'ଣ ଅଛି? ଆ ଅଛି। ଲତା ଆ ଥିବା ଯୋଗୁଁ ଏହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା ନାହିଁ ଏବଂ କ'ଣ ହେଲା? ଲତାଯୁକ୍ତ ସୁ ଲତାସୁ। ସେହିପରି ଗଚ୍ଛଯୁକ୍ତ ସୁ, ଏଠାରେ ଅ ଆ ଭିନ୍ନ ଅନ୍ୟ କୌଣସି ସ୍ୱରବର୍ଣ୍ଣ ନାହିଁ ଏଠାରେ, ତେଣୁକରି ଗଚ୍ଛଯୁକ୍ତ ସୁ ଗଚ୍ଛତ୍ସୁ। ବିଦ୍ୟାଯୁକ୍ତ ସୁ, ଆକାର ମାତ୍ରା ଅଛି, ହେଲା। ତ ଅ କିମ୍ବା ଆ କୁ ଛାଡ଼ି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଯଦି ଥାନ୍ତା, ଏଠାରେ ଇ ଉ ଏସବୁ ଯଦି ଥାନ୍ତା, ତାପରେ ପରବର୍ତ୍ତୀ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହୋଇଥାନ୍ତା। କିନ୍ତୁ ଏଠାରେ ବିଦ୍ୟା ଆ ଅଛି, ହେଲା, ତେଣୁ ବିଦ୍ୟାଯୁକ୍ତ ସୁ ବିଦ୍ୟାସୁ, ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହେଲା ନାହିଁ। ବୁଝିହେଲା? ତ ଏଇ କ୍ଷେତ୍ରରେ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହେବ ନାହିଁ। ତାପରେ ଅଛି ପଦାନ୍ତରେ ଥିବା ଦନ୍ତ୍ୟସର ମଧ୍ୟ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ପଦର ଅନ୍ତରେ ଯଦି ଦନ୍ତ୍ୟ ସ ଥିବ, ତେବେ ତାହାର ମଧ୍ୟ ମୂର୍ଦ୍ଧନ୍ୟ ସ ହୋଇନଥାଏ। ଯେମିତି ଅଗ୍ନିସ୍, ଏଠାରେ ଦେଖ ଦନ୍ତ୍ୟ ସ ଅଛି, ପଦର ଅନ୍ତରେ ଦନ୍ତ୍ୟ ସ ଅଛି। ଅଗ୍ନିସ୍ ଗୋଟେ ପଦ, ଏହି ପଦର ଶେଷରେ, ଅନ୍ତରେ ବା ଶେଷରେ ଦନ୍ତ୍ୟ ସ ଅଛି, ତେଣୁକରି ଏହାର ମୂର୍ଦ୍ଧନ୍ୟ ସ ହେବ ନାହିଁ। ତେଣୁକରି କ'ଣ ହେଲା? ଅଗ୍ନିଯୁକ୍ତ ତତ୍ର ସନ୍ଧି ହୋଇ ଅଗ୍ନିସ୍ତତ୍ର ହେଲା। ତାପରେ ଅଛି ପ୍ରତ୍ୟୟସ୍ଥ ଦନ୍ତ୍ୟ ସକାରର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଯଦି ପ୍ରତ୍ୟୟସ୍ଥ ଦନ୍ତ୍ୟ ସକାରର ମାନେ କ'ଣ? ଯଦି ପ୍ରତ୍ୟୟ ଥିବ, ହେଲା, ପ୍ରତ୍ୟୟ ହୋଇଥିବ, ସେହି ଦନ୍ତ୍ୟ ସକାରର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଯେମିତି ଅଗ୍ନିଯୁକ୍ତ ସାତ, ଏଠାରେ ଅଗ୍ନି ସହିତ ସାତ ପ୍ରତ୍ୟୟ ଯୁକ୍ତ ହେଇଛି, ତ ପ୍ରତ୍ୟୟସ୍ଥ ଦନ୍ତ୍ୟ ସ ସାତ ପ୍ରତ୍ୟୟ ଅଟେ, ତେଣୁ ସାତ ପ୍ରତ୍ୟୟସ୍ଥ ଏଇ ଯେଉଁ ଦନ୍ତ୍ୟ ସ ଅଛି ଏହାର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ହେଲା, ସାତ ଗୋଟିଏ ପ୍ରତ୍ୟୟ ଅଟେ, ଯଦି ପ୍ରତ୍ୟୟ ହୋଇଥିବ ତାହେଲେ ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇନଥାଏ। ତ ଅଗ୍ନିଯୁକ୍ତ ସାତ ଅଗ୍ନି ସାତ, ଦନ୍ତ୍ୟ ସ ରହିଲା। ନଦୀଯୁକ୍ତ ସାତ ନଦୀ ସାତ, ଏଇଟା ସାତ ପ୍ରତ୍ୟୟ ଅଟେ, ତେଣୁ ଏଇ ଯେଉଁ ଦନ୍ତ୍ୟ ସ ଅଛି ଏଇ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ ଏବଂ ଯେମିତିକି ସେମିତି ରହିଲା ନଦୀଯୁକ୍ତ ସାତ ନଦୀ ସାତ।
ତ ପିଲାମାନେ, ଏ ଥିଲା ତୁମର ଷତ୍ବ ବିଧି। ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ପାଠ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।